ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ମହାସାବିତ୍ରୀ ବ୍ରତ। ମନ୍ଦିରରେ ପୂଜାର୍ଚ୍ଚନା ସହ ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ପରିବାରର ମଙ୍ଗଳ କାମନା କଲେ ବ୍ରତଧାରୀ ମହିଳା। ସାମ୍ପ୍ରତିକ ସମାଜରେ ଅତ୍ୟାଧୁନିକ ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ଲୋକେ ଯେତେ ଆକର୍ଷିତ ହେଲେ ବି ନିଜ ପରମ୍ପରାକୁ ଯେ ଭୁଲି ନାହାନ୍ତି, ତାହା ପାଳିତ ହୋଇଥିବା ମହାଶିବରାତ୍ରି ବ୍ରତରୁ ବେଶ୍ ପରିଲକ୍ଷିତ ହୋଇଛି। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ସାବିତ୍ରୀ ବ୍ରତକୁ ବାଲେଶ୍ୱରର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ବିବାହିତ ମହିଳାମାନେ ବେଶ୍ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ତ ସାବିତ୍ରୀ ଅମାବାସ୍ୟା ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ତେଣୁ ସକାଳୁ ଉଠି ଗାଧେଇ ଠାକୁରଙ୍କ ପାଖକୁ ଆସିଥିଲୁ। ଠାକୁରଙ୍କ ପାଖରେ ଦୀପ ଜାଳିଲୁ। ଠାକୁରଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମାନସିକ କଲୁ କେମିତି ସ୍ୱାମୀ ଭଲରେ ରୁହନ୍ତୁ, ତାଙ୍କର ଭଲ ମାନସିକ କରିବା ପାଇଁ ଆମେ ମନ୍ଦିରକୁ ଆସିଥିଲୁ।
ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିର, ଝାଡ଼େଶ୍ୱର ମହାଦେବ ମନ୍ଦିର, ରାଜାବଗିଚାସ୍ଥିତ ରାଧାକୃଷ୍ଣ ମନ୍ଦିର, ବାଲିଘାଟସ୍ଥିତ ତାରିଣୀ ମନ୍ଦିର, ଓଟି ରୋଡସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ଅନ୍ୟାନ୍ୟ ବିଭିନ୍ନ ଶୈବପୀଠ ଓ ଶକ୍ତିପୀଠମାନଙ୍କରେ ସକାଳଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମହିଳାମାନଙ୍କର ଭିଡ଼ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମନ୍ଦିରରେ ଦେବାଦେବୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଭକ୍ତିପୂତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ବ୍ରତଧାରୀମାନେ। ସ୍ୱାମୀଙ୍କ ଦୀର୍ଘ ଜୀବନ ସାଙ୍ଗକୁ ପରିବାରର ମଙ୍ଗଳ କାମନା କରିଥିଲେ ସମସ୍ତେ।
ଆମର ଏଇ ଯେଉଁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟାରେ ପରିଣତ ହୋଇଛି ଏବଂ ସାବିତ୍ରୀ ଅମାବାସ୍ୟାରେ କହିବାକୁ ଗଲେ ମା ସାବିତ୍ରୀ ଦେବୀଙ୍କର ପୂଜା ହୁଏ। ସାବିତ୍ରୀ ଅର୍ଥ ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ପ୍ରତ୍ୟେକ ଶ୍ରଦ୍ଧାଳୁ ତାଙ୍କ ସ୍ୱାମୀଙ୍କୁ ପୂଜା କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ଅନୁସାରେ ବ୍ରତ ଧାରଣ କରିବେ। ୟାଦ୍ୱାରା କ'ଣ ହୁଏ ନା ଆମର ସ୍ୱାମୀମାନଙ୍କର ଏବଂ ପରିବାରର ଯେତେ ସବୁ କୁଟୁମ୍ବ ଅଛନ୍ତି ସମସ୍ତଙ୍କର ଦୀର୍ଘାୟୁ ଆଉ ଧନଧାନ୍ୟ ସମସ୍ତ ମଙ୍ଗଳ କାମନା ପାଇଁ ସମସ୍ତ ଗୃହିଣୀମାନେ ଏହି ବ୍ରତ ଧାରଣ କରନ୍ତି। ଇଏ ହେଉଛି ଆମର ସାବିତ୍ରୀ ବ୍ରତ। ଆଜି ସେଇଭଳି ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ହେଇଛି ଏବଂ ସକାଳ 6ଟାରୁ ଅଦ୍ୟାବଧି ସମସ୍ତ ଭକ୍ତମାନେ ଆସିକି ପୂଜା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ନିଜର ପୁଷ୍ପାଞ୍ଜଳି ଗୁଡ଼ିକ ଭଗବାନଙ୍କ ପାଖରେ ଜଣାଉଛନ୍ତି ଏବଂ ଆଶୀର୍ବାଦ ନେଇକି ଯାଉଛନ୍ତି।
ତେବେ ଜୀବନରେ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା ନବବିବାହିତାଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପରିଲକ୍ଷିତ ହୋଇଥିଲା।
ଆଜି ଗୋଟେ ବହୁତ ବଡ଼ ଦିନ, ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମଙ୍କ ପାଖରୁ ଛଡ଼େଇକି ଆଣିଥିଲେ ଲଢ଼େଇ କରିକି। ସେଇପାଇଁ ଆମେ ଆମ ସ୍ୱାମୀଙ୍କ ପାଇଁ କରୁ ଆଉ ପରିବାରର ମଙ୍ଗଳ କାମନା କରୁ। ଫଳମୂଳ, ଶାଢ଼ୀ କିଣୁ, ବ୍ରତ ବାନ୍ଧୁ, କତିରି, ସିନ୍ଦୁର, ଶଙ୍ଖା ପୂଜା ହୁଏ, ଭାର ଆସେ, ଶାଢ଼ୀ, ଫଳ, ଶଙ୍ଖା, କତିରି ସବୁ ଆସେ। ମୋ ସ୍ୱାମୀ ଯୋଉ ଶାଢ଼ୀଟା ଦେଇଛନ୍ତି ସେଇଟା ଆଣିଛି ପୂଜା କରିବା ପାଇଁ। ବାପ ଘରୁ ମଧ୍ୟ ଆସିଛି, ସେଇଟା ପିନ୍ଧିକି ଆସିଛି। ଶାଶୁଘର ଯେଟା ମାନେ ସ୍ୱାମୀ ଯୋଉଟା ଦେଇଛନ୍ତି ସେଇଟା ମୁଁ ପୂଜା କରୁଛି।
ମହିଳାମାନେ ଅନ୍ୟ ସମୟରେ ଯେତେ ବି ଆଧୁନିକତାକୁ ଗ୍ରହଣ କରିଥିଲେ ବି ଅତ୍ୟନ୍ତ ପକ୍ଷେ ସାବିତ୍ରୀ ବ୍ରତ ପାଳନ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଗୃହିଣୀ ପରି ସମସ୍ତ ଉତ୍କଳୀୟ ପରମ୍ପରାକୁ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ଏଇଟା ବହୁ କାଳରୁ ରହିଆସିଛି, କାରଣ ଇଏ ସତୀ ସାବିତ୍ରୀ ତାଙ୍କ ସ୍ୱାମୀକୁ ଏଥିରେ ବଚେଇଥିଲେ, ସତ୍ୟବାନକୁ 4 ଦିନ ବାର କରିଥିଲେ। ଆଜି ହେଉଛି ତାର ଶେଷ ଦିନ। ତେଣୁ ଆମେମାନେ ଶେଷ ଦିନଟା ଆଜି ବାଲେଶ୍ୱରରେ ପାଳନ କରୁଛୁ। ଏଇଟା ହେଉଛି ଆମର ଗୋଟେ, ଏବେ ସିନା ଆଧୁନିକ ଯୁଗରେ ବହୁତ କିଛି ଉନ୍ନତି ହେଇଗଲାନି, କିନ୍ତୁ ପରନ୍ତୁ ଆମେ ସେଇ ପୂର୍ବତନ ପ୍ରଥା ପରମ୍ପରାକୁ ଚଳେଇ ଆସୁଛୁ। ତେଣୁ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଆମେମାନେ ଏଇ ପର୍ବଟିକୁ ପାଳନ କରୁଛୁ। ଏଟା ଗୋଟେ ଅନ୍ୟତମ ପର୍ବ, ଯେତେ ପର୍ବ ଅଛି, କିନ୍ତୁ ଏଟା ହେଉଛି ଆମେ ସୁଦୂର କେବଳ ସ୍ୱାମୀମାନଙ୍କ ପାଇଁ ସ୍ୱାଧବା ନାରୀମାନେ ଆମେ ପାଳନ କରୁଛୁ। ଏଇଟା ଆମ ହିନ୍ଦୁ ପରମ୍ପରାରେ ଅଛି ଯେ ବାପ ଘରୁ ହଉଛୁ ଆସେ ଭାରଟା, ଏବଂ ଆଜିକାଲି ବି ସ୍ୱାମୀମାନେ ବି ଶାଶୁ ଘରେ ବି ସବୁ ଆଣି ଦଉଛନ୍ତି, କିନ୍ତୁ ବାପ ଘରୁ ସବୁ ତାର ବିଧି ବିଧାନ ସହକାରେ ଫଳ ମୂଳ ଡଲା ସବୁ କିଛି ବାପ ଘରୁ ହଉଛି ଆସୁଛି। ଏବଂ ଆମେ ଏଠି ଆସିକି ମନ୍ଦିର ସାବିତ୍ରୀ ନନାମାନେ ଏଠି ଅଛୁ, ତେଣୁ ହଉଛି ସେମାନେ ପୂଜା କରୁଛନ୍ତି, ପୂଜା କରିକି ଘରକୁ ଯାଉଛୁ। ଆଉ ବହୁ ଆଡମ୍ବରରେ ପାଳନ କରୁଛୁ ଏବଂ ବହୁତ ମଧ୍ୟ ବର୍ଷକୁ ଚାହିଁଥାଉ ଏଇ ପର୍ବଟା କେବେ ଆସିବ, ଖୁସି ଆସିରେ ପାଳନ କରୁଛୁ। ଆଉ ହଉଛି ଏବେ ଟିକେ ହଉଛି ପକେଟ ଢିଲା, ଆଉ ଫିର ବି ସେମାନେ ଖୁସିରେ ଦଉଛନ୍ତି। ଆଉ
ପରମ୍ପରା ଅନୁସାରେ ବିବାହିତ ଝିଅମାନଙ୍କ ପାଇଁ ବାପଘରୁ ସାବିତ୍ରୀ ଭାର ଆସିଥାଏ। ଅନ୍ୟପକ୍ଷରେ ବଜାରର ଫଳ ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ସ୍ୱାମୀମାନେ ସେଥିପ୍ରତି ଭ୍ରୂକ୍ଷେପ ନ କରି ପତିବ୍ରତା ପତ୍ନୀଙ୍କୁ ଖୁସି କରିବାକୁ ହାତ ଖୋଲା ଖର୍ଚ୍ଚ କରିଥିଲେ।
ସାବିତ୍ରୀ ବ୍ରତରେ ଫଳ ଦୋକାନଠାରୁ ଆରମ୍ଭ କରି ଲୁଗାପଟା ଓ ଜଳଖିଆ ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ପତିଭକ୍ତିର ନିଦର୍ଶନ ଭାବେ ନାରୀର ଗାରିମାକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତିରେ ସାବିତ୍ରୀ ବ୍ରତର ମହାନତା ଯୁଗେ ଯୁଗେ ପ୍ରତିପାଦିତ ହୋଇଆସିଛି। ପୌରାଣିକ କଥାବସ୍ତୁ ଆଧାରରେ ସତୀ ସାବିତ୍ରୀଙ୍କ ପତିଭକ୍ତି ସ୍ୱାମୀ ସତ୍ୟବାନଙ୍କୁ ନୂଆ ଜୀବନ ପ୍ରଦାନ କରିଥିବା ବେଳେ ଏହା ଭାରତୀୟ ସଂସ୍କୃତି ପାଇଁ ଆଦର୍ଶ ହୋଇ ରହିଯାଇଛି। ଅନୁରୂପ ଭାବେ ଓଡ଼ିଆ ଘରର ବିବାହିତ ମହିଳାମାନେ ଏହି ପର୍ବକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ସାବିତ୍ରୀ ବ୍ରତ ସବୁ ନାରୀମାନଙ୍କର ଗୋଟେ ଭଲ ଇଏ, ସମସ୍ତେ ଏଇଟା କରନ୍ତି। ଆଉ ଆଜି ଦିନରେ କ'ଣ ହେଇଥିଲା କି ସାବିତ୍ରୀ ସତ୍ୟବାନଙ୍କ ଯମ ମୁହଁରୁ ଛଡ଼େଇ ଆଣିଥିଲେ। ତ ସବୁ ସ୍ୱାମୀମାନେ, ସବୁ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ଏ ପର୍ବଟି ପାଳନ କରନ୍ତି। ଆଉ ସ୍ୱାମୀର ଭଲ ଭଲ କାମନା ଠାକୁରଙ୍କ ପାଖରେ କରନ୍ତି। ଆଜି ପର୍ଯ୍ୟନ୍ତ ସବୁ ଚାଲି ଆସିଛି, କଥା ରହି ଆସିଛି, କିନ୍ତୁ ସବୁ ଆଜି ପର୍ଯ୍ୟନ୍ତ ସବୁ କିଛି ଚାଲି ଆସିଛି। ହଁ, ବିଜ୍ଞାନ ଯୁଗରେ ଆଜି ବି ମାନି ଚାଲିଛନ୍ତି, ସବୁ କିଛି ମାନି ଚାଲିଛନ୍ତି, ସବୁ ପରମ୍ପରା ଆମର ରହି ଆସିଛି। ଆଉ ସେମିତି ଯେକୌଣସି ଯାହା ବି ପର୍ବପର୍ବାଣୀ ସବୁ ରହିଛି, ତା ଭିତରେ ସାବିତ୍ରୀ ବ୍ରତ ବି ସବୁ ସ୍ୱାମୀମାନଙ୍କ ପାଇଁ ସବୁ ସ୍ତ୍ରୀମାନେ ପାଳନ କରୁଛନ୍ତି। ନୂଆ ଶାଢ଼ୀ, ଫଳମୂଳ, ଭୋଗରାଗ ସବୁ ନେଇକି ଆସିଛୁ, ମନ୍ଦିର ଆସିଛୁ। ମନ୍ଦିର ଗଲା ପରେ ଆଜି ତ ବାର ବ୍ରତ, ଆଜି କିଛି ଫଳମୂଳ ଖାଇବାର ଅଛି, ଆଉ କିଛି ନାହିଁ।
ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହେଉଥିବା ଏହି ସାବିତ୍ରୀ ବ୍ରତରେ ଓଡ଼ିଶାର ପ୍ରତ୍ୟେକ ବିବାହିତ ନାରୀ ସ୍ୱାମୀଙ୍କର ଦୀର୍ଘ ଆୟୁ ସାଙ୍ଗକୁ ନିରାମୟ ଜୀବନ ଓ ସୁନ୍ଦର ସ୍ୱାସ୍ଥ୍ୟ କାମନା ପୂର୍ବକ ପୂଜାର୍ଚ୍ଚନା କରିଥିଲେ।